ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ ଭଇଁସାବାନୀ ପଞ୍ଚାୟତ ପାଟଦରା ଘାଟି ମଥାନ ଜଣେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ 40 ଫୁଟ ଘାଟି ତଳକୁ ଖସି ପଡ଼ିବା ଫଳରେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ବଲାଙ୍ଗୀର ଜିଲ୍ଲା ମାନ୍ଦାଳା ପଞ୍ଚାୟତ ଖୋକସା ଗାଁର ସଞ୍ଜୟ ବେହେରା, ବୟସ 34 ବର୍ଷ। ପକେଟରେ ଥିବା ଭୋଟ ପରିଚୟ ପତ୍ରରୁ ଠିକଣା ଜଣାପଡ଼ିଛି। ସୂଚନା ମୁତାବକ, ଗୁରୁବାର ସଞ୍ଜୟ କୌଣସି କାମରେ ପାଟଦରା ଗାଁକୁ ଯାଇ ସନ୍ଧ୍ୟାରେ ଫେରୁଥିଲେ। ସେହି ସମୟରେ ପାଟଦରା ଘାଟି ମଥାନ ପାହାଡ଼ ଉପର ଟର୍ଣ୍ଣିଂ ପାଖରେ ଭାରସାମ୍ୟ ହରାଇ 40 ଫୁଟ ତଳକୁ ଖସି ଏକ ପଥର ଉପରେ ପଡ଼ିଥିଲେ। ଲୋକେ ଦେଖିବା ବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ରାତ୍ରି ସମୟ ହୋଇଥିବାରୁ କେହି ଜାଣିପାରିଲେ ନାହିଁ। ଶୁକ୍ରବାର ସକାଳେ ସେହି ରାସ୍ତା ଦେଇ କିଛି ଲୋକ ଆସୁଥିବା ବେଳେ ଏହା ଦେଖି ବୋଡେନ ପୋଲିସକୁ ଖବର ଦେଇଥିଲେ। ବୋଡେନ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳକୁ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ପରିବାର ଲୋକ ପହଞ୍ଚି ନଥିବାରୁ ଗତକାଲି ଶବ ବ୍ୟବଚ୍ଛେଦ ହୋଇପାରିନି। ଫଳରେ ମୃତଦେହ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଡ଼ି ରହିଛି। ପରିବାର ଲୋକ ପହଞ୍ଚିଲେ ଶବ ବ୍ୟବଚ୍ଛେଦ କରି ପୋଲିସ ପରିବାର ଲୋକଙ୍କୁ ହସ୍ତାନ୍ତର କରିବ ବୋଲି ସୂଚନା ମିଳିଛି। ମୃତଦେହ ଉଦ୍ଧାର ସମୟରେ ବୋଡେନ ଥାନା ସବ୍ ଇନ୍ସପେକ୍ଟର ମଞ୍ଜୁଲତା ଖେଡ଼େଙ୍ଗା ଓ ଧରଣୀଧର ଦାସ, ହାବିଲଦାର କୃତିବାସ ପାନ, କନେଷ୍ଟବଳ ମୋହନ ଶବର ତଥା ଅଗ୍ନିଶମ ବିଭାଗର ହାବିଲଦାର ସୁରୁଚି ପ୍ରଧାନ, ଫାୟାରମେନ୍ ଦିଲେଜାନି, ପୀତାମ୍ବର ଭୋଇ, ପୀତାମ୍ବର ଜଗଦଳା ପ୍ରମୁଖ ଦୀର୍ଘ ସମୟ ଅକ୍ଳାନ୍ତ ପରିଶ୍ରମ କରି ଘାଟି ତଳୁ ମୃତଦେହକୁ ଉଦ୍ଧାର କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।